କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବୁଦୁରୁକିଆ ପଞ୍ଚାୟତର ମାଦିନାଟ ଗ୍ରାମରେ ଫୁଟବଲ ପଡ଼ିଆ ନିମନ୍ତେ ବାଲିସୁଗା ଓ ମାଦିନାଟ ଦୁଇ ଗାଁ ମଧ୍ୟରେ ବିବାଦ ଉପୁଜୁଛି। ଏହି ଦୁଇ ଗାଁ ମଧ୍ୟରେ ବହୁ ଦିନରୁ କଳହ ଲାଗି ରହିଥିଲା। ଯେହେତୁ ବାଲିସୁଗା ଓ ମାଦିନାଟ ମଧ୍ୟରେ ଏକ ସନ୍ଧି ଅଛି, ଯାହାକୁ ବାଲିସୁଗା ଓ ମାଦିନାଟ ଗ୍ରାମବାସୀ ନିଜ ନିଜ ମୌଜାରେ ଥିବା କଥା କହୁଛନ୍ତି। ବାସ୍ତବରେ ଡିମାର୍କେସନରୁ ସନ୍ଧି ମାଦିନାଟ ମୌଜାରେ ହିଁ ଯାଉଛି ବୋଲି ଜଣାପଡ଼ିଥିଲା। ଏହାର ସମାଧାନର ବାଟ ବାହାର କରି ଏହି ସ୍ଥାନରେ ଖେଳ ପଡ଼ିଆ କରିବା କଥା ମାଦିନାଟ ଗ୍ରାମବାସୀ କହିଥିଲେ, ଯାହାଦ୍ୱାରା ଦୁଇ ଗାଁ ମଧ୍ୟରେ ଆଉ କଳହ ହେବ ନାହିଁ। ସରକାରୀ ଅନୁଦାନରେ ଏହି ସ୍ଥାନରେ ଖେଳ ପଡ଼ିଆ ପାଇଁ କାର୍ଯ୍ୟ ଆରମ୍ଭ ସମୟରେ ବାଲିସୁଗାର କେତେକ ଲୋକେ ଆସି ଗଣ୍ଡଗୋଳ କରିଥିଲେ। ବହୁ ବୁଝାସୁଝା କରିବା ପରେ ମଧ୍ୟ ବାଲିସୁଗା ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ଥିଲେ। କଳହ ବଢ଼ିବାରୁ ଖବର ପାଇ ସ୍ଥାନୀୟ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁ ବୁଝାସୁଝା କରିବା ପରେ ଗ୍ରାମବାସୀ ନିଜ ଜିଦ୍ରୁ ଓହରିଥିଲେ। ଏହାପରେ ଖେଳ ପଡ଼ିଆ କାମ ଆରମ୍ଭ ହୋଇଥିଲା। ବାଲିଗୁଡ଼ା ବ୍ଲକ ବୁଦୁରୁକିଆରୁ ମହାଦେବ ମଳିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।